ଜୟ ହିନ୍ଦ, ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ଆମ ପାଇଁ ଗୋଟେ ସବୁଠାରୁ ବଡ଼ ଦୁଃଖର କଥା, ପୁଲୱାମାରେ ଆମ ବୀର ଯବାନ ଭାଇମାନେ ଶହୀଦ ହେଲେ। ତାଙ୍କ ପାଇଁ ଆଜି ସାରା ଦେଶ କାନ୍ଦୁଛି। ଆଉ ଏଇ କୁତ୍ସିତ କାମ ପଛରେ ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ହାତ ଅଛି। ଆଜ୍ଞା, କଥାରେ ଅଛି ମା ଧାନକୁଟି ପୁଅ ନାଗର। ଆଜ୍ଞା, ପରଠାରୁ ଧାର କର୍ଜ କରି ହରଡ଼ଘଣାରେ ପଡ଼ିଥିବା ପାକିସ୍ତାନ ଭାରତକୁ ସବୁ ସମୟରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଚାଲିଛି। ଆଉ ଏହାର ପରିଣାମ ସ୍ୱରୂପ ଗତ କିଛି ଦିନ ତଳେ ଆମେ ଆମର କିଛି ସୈନିକ ଭାଇମାନଙ୍କୁ ହରାଇ ବସିଛନ୍ତି। ତେବେ ଲାତୋ କା ଭୂତ ଆଜ୍ଞା ବାତ ସେ ନେଇ ମାନତା, ଏଇ ନ୍ୟାୟରେ ଆମ ସରକାର ତାକୁ ଘେରବନ୍ଦୀ କରି ଆନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ କରିବାକୁ ଚେଷ୍ଟା କରିଛନ୍ତି। ବିଦ୍ୟାରାଣ ଆଜି ଆମ ଷ୍ଟୁଡ଼ିଓରେ ସେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସାର୍ ଅଛନ୍ତି। ସିଏ ଅଛନ୍ତି, ତାଙ୍କୁ ଆମ ଟାର୍ଗେଟ କରିକି ଅଛନ୍ତି ଆମ ମୋଦିନା। ଦେଖିବା କ'ଣ କଥାବାର୍ତ୍ତା ଚାଲିଛି ଦି ଜଣଙ୍କ ଭିତରେ।
मोदी आएगा मेरे साथ, यहाँ बातचीत करिस, मेरा फटाएगा, मेरा छाती फटाएगा। ଟିକେ रिहर्सल कर देता, कम मन कर देता। मोदी जी हेलो, सलाम वालेकुम, मैं नवाब शरीफ। ना नहीं, ऐसे नहीं, वो रागेगा। मोदी जी ना, हंसले वो और रागेगा। मोदी जी चाय ना छोड़ो, वो जब आईसी तब देखी से ଆଉ क्या करी से ଆଉ।
भारत माता की भारत माता की बोलो।
जय। सलाम वालेकुम।
भारत माता की
जय।
बहुत बढ़िया।
नहीं नहीं, ସେତେବେଳେ वो टाइम में ଆମ ସ୍କୁଲରେ ପଢୁଥିଲି ନା, ସେତେବେଳେ ହିନ୍ଦୁସ୍ତାନ ଥିଲା, ତେଣୁ ସେଇ ଅଭ୍ୟାସଟା ରହିଯାଇଛି।
ହଁ।
ଆଜ୍ଞା, ଇଏ ପୁଲୱାମା ଘଟଣା ପରେ ସମସ୍ତେ ଛି ଛାକର କରୁଛନ୍ତି ପାକିସ୍ତାନକୁ। ଭାରତ ମଧ୍ୟ ପାକିସ୍ତାନକୁ ଚାରିଆଡ଼ୁ ଘେରିବାକୁ ଆରମ୍ଭ କରିଦେଲାଣି। ସେଥିମଧ୍ୟରୁ ଗୋଟେ ହେଲା ସିନ୍ଧୁ ନଦୀର ଜଳ। ଆଜ୍ଞା, ଭାରତ ଯଦି ଏ ପାଣିକି ବନ୍ଦ କରିଦେବ ତେବେ ଘୁଟନୋ କେ ବଲ ପର ଆ ଯାଏଗା ପାକିସ୍ତାନ, ମାନେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଅଲଜ୍ୟାଙ୍କ ମୁହଁରେ ଲାଜ ନାହିଁ, କ'ଣ ଆଉ କରିବା, ତଥାପି ମୁହଁ ଫୁଟାଣି ଛାଡ଼ିନାହାନ୍ତି।
ଆଚ୍ଛା, ତୁମର କିଆ ହୋଇଛି? ଅଛି ଅଛି ଗୋଟା ବାଣ ପକା ଦେଇଛି, ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛି, ଗୁଳି ଫୁଟା ଦେଇଛି, ଏମିତି କାହିଁ କରିସ୍?
ତମର ଯୋଉ ଚୁମୁଟା ଗୁଣ ରହୁଛି, ତମେ ଯୋଉ ଅଛ ମଝିରେ ମଝିରେ ଆମ୍ବ ଗଛକୁ ଟେକା ପକେଇଲା ଭଳିଆ ଗୋଟେ ଗୋଟେ ଟେକା ମାରି ଦଉଛ, ଚୁମୁଡ଼ି ଦଉଛ, ଗୋଟେ ହମଲା କରିଦଉଛ। ତମ ପାଖରେ କ'ଣ ଅଛି? ତମେ କାହିଁକି ଏତେ ହମଲା କରୁଛ? କାହିଁକି ଏ ବଦମାସ କରୁଛ?
ତୁମରି ପାସ୍ କ୍ୟା ଅଛି?
ଆମ ପାଖରେ କ'ଣ ନାହିଁ? ଆମ ପାଖରେ ଇଂଲଣ୍ଡ ଅଛି, ଫ୍ରାନ୍ସ ଅଛି, ଆମେରିକା ଅଛି, ଆର୍ଜେଣ୍ଟିନା ଅଛି। କହିବାକୁ ଗଲେ ସାରା ପୃଥିବୀ हमारे पास है, मगर तुम्हारा पास क्या है?
मेरे पास କେଜରିୱାଲ, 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 କେଜରିୱାଲ।
ଆଜ୍ଞା, ପାକିସ୍ତାନ ମୁହଁ ଇସ୍ପାତ, ଦେଖିଲା ବେଳକୁ ଆଉ ସବୁ ଶନିପାତ। ହଁ ଆଜ୍ଞା, ଆତଙ୍କବାଦୀ ଏମାନଙ୍କୁ ଟ୍ୟୁସନ କରିକି ରଖିଛନ୍ତି, ଏକଥା ଆପଣ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି ତେବେ ଶୁଣନ୍ତୁ ନୱାଜ ଶରୀଫ କହୁଛନ୍ତି।
ଇଏ ଦେଖନ୍ତୁ, ଇଏ ଦାଦା ଭାଇ।
କୋଉଟା ଡାକିବ ଟିକେ ଭାବି ଚିନ୍ତି ସ୍ଥିର କର।
ଟିକେ କ୍ୟାମେରା ଅଫ୍ କରିସ୍, ଅଫ୍ କରିସ୍ ଟିକେ, ଆମେ ଟିକେ କଥା ଟିକେ ଅଛି ଟିକେ, ଆମେ ତାପରେ ପୁଣି ପ୍ରୋଗ୍ରାମକୁ ଆମେ ଯାଇସ୍। ଇଏ ବଡ଼ାପା, ସରି ମଉସା, ଭାଇଜାନ।
କିଛି ଡାକିବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କୁହ।
ମୋଦିଜୀ, ମୁଁ ଗୋଟେ କଥା କହୁଛି, ସିଏ ମୁଁ ଗୋଟେ କହୁଛି ନା, ମୁଁ ଗୋଟେ ସତରେ ପକେଇଦେବି। ମୁଁ ଜାଣିଛି ଭିତରଟା କ'ଣ ମୋର ମାନେ ଥରୁଛି ଆପଣ।
ଏକଥା ମୁଁ ମଧ୍ୟ ଜାଣିଛି, ତମେ ବହୁତ ଦୁର୍ବଳ ଲୋକ।
କେବଳ କାରଣ ଆମ ସେପଟରେ ସବୁ ସେନାମାନେ ହେଲେ ଲିଡର, ସିଏ ଯାହା କହିବେ ଆମେ ସେଇଆ କରିବା କଥା। ତାପରେ ଆତଙ୍କବାଦୀ ସିଏ ଗୋଟେ ପଟରେ ରହୁଛନ୍ତି, ସିଏ ଚାହିଁଲେ ଆମ ଚୁଟିକି ଧରୁଛନ୍ତି, ଘେଣଉଛନ୍ତି, ବମ୍ ପକେଇ ଦେଉଛନ୍ତି, ଜାଣିଛନ୍ତି କେତେ ମୋତେ ହଇରାଣ କରୁଛନ୍ତି। ସେଥିପାଇଁ ମାନେ ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ଟା କରିଦେଲେ, ମୁଁ ଗୋଟେ ବିରୁଦ୍ଧରେ ଗୋଟେ କହିବି, ତୁମ ମୋତେ ଖାଲି ଟିକେ ସପୋର୍ଟ କରିସ୍। ମୁଁ ବିଭିନ୍ନ ନ୍ୟୁଜ୍ ବାଲାଙ୍କୁ କହିବି ଇଣ୍ଡିଆକୁ ଉଡ଼େଇ ଦେବି, ଇଏ କରିବି ସିଏ କରିବି। ଯେତେବେଳେ ମୁଁ ଜୋରେ ଜୋରେ କହିସ୍, ତମେ ଭାବିବ ଯେ ଇଏ କିଛି କରିପାରିବନି, ତମେ ଚୁପ୍ ହେଇ ଟିକେ ଖାଲି ରହିବ।
ତମ ନିଜ ଦେଶରେ ଏତେ ଭୟଭୀତ ହେଇ ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ମୋ ଦେଶକୁ ପଳେଇ ଆସ। ଭାରତ ମାତା, ଏ ଦେଶରେ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ ତମେ ବହୁତ ଖୁସିରେ ରହିବ। କଥାରେ ଅଛି, ବାଘର ଲାଞ୍ଜ ହବା ଅପେକ୍ଷା ବିଲେଇର ମୁଣ୍ଡ ହବା 100 ଗୁଣେ ଭଲ।
ତେବେ ଦର୍ଶକ ବନ୍ଧୁ, ଆଜି ବେଳ ଆସିଛି ଆମେ ସମସ୍ତେ ଏକ ହେବା, ପାକିସ୍ତାନକୁ ୱାର୍ଲଡ ମ୍ୟାପ୍ରୁ ଲିଭେଇ ଦେବା। ଏଇଠି ନେବା ଗୋଟେ ଛୋଟିଆ ବ୍ରେକ୍। ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। ଆସିଗଲା ଇଲେକ୍ସନର ମୌସମ। ଏହି ମୌସମରେ ଜିତିବା ପାଇଁ ଆମ ନବୀନ ବାବୁ ପକେଇଛନ୍ତି ନୂଆ ଫର୍ମୁଲା। ଆଉ ସେ ଫର୍ମୁଲାଟା ହେଲା ଶିଶୁମାନଙ୍କର ବିକାଶ ଦ୍ୱାରା ଲୋକମାନଙ୍କର ମନ କିଣିବେ। ସେଇଥିପାଇଁ ସ୍କୁଲ ପିଲାଙ୍କୁ ଡାଲି, ଚାଉଳ, ଅଣ୍ଡାରେ ପୋତି ପକେଇଲେଣି। ବିଶ୍ୱାସ କରିବେନି କି ଫର୍ମୁଲା କିଓ। ତେବେ ଚାଲନ୍ତୁ ଦେଖିବା ନିର୍ବାଚନ ପାଇଁ ନବୀନଙ୍କ ଶିଶୁ ବିକାଶ କେମିତି ଆଗେଇ ଚାଲିଛି।
ଓଡ଼ିଶା ମୋର ସୁନାର ଦେଶ ଜଗତପୁର। ଓଡ଼ିଶା ମୋର ସୁନାର ଦେଶ ଜଗତ ଶ୍ରେଷ୍ଠ କରିବା ଆସ। ହାତ ବାଡ଼ାଇ ଥାଉ, ଏତିକିରେ ତ ମୁଁ ଗାଣ୍ଟି ଚାକାଟି ହେଲେଣି, ତଥାପି ଦି ତିନି ଥର ପାଡ଼ିଦେବା। ସେଟା ପିଲା ଆମର।
ନମସ୍କାର।
ନମସ୍କାର। ତମେ ସବୁ ଛୋଟ ପିଲାମାନଙ୍କୁ ମୁଁ ଆଜି କିଛି ଶପଥ ପାଠ କରାଇବି।
ହଉ।
ତୁ କଣ କୋଇଲା ଖାଇକି ଆସିଛୁ? ଦାନ୍ତ ଆଗରେ ଏମିତି କଳା ଦିଶୁଛି।
ମୁଁ ଗୁଟୁକା ଖାଏ।
ଛୋଟ ପିଲା ମଧ୍ୟାହ୍ନ ଭୋଜନ ନ ଖାଇ ଗୁଟକା ଖାଉଛୁ।
ମତେ ସେଇଟା ଭଲ ଲାଗୁଛି।
ଆଉ ଏ ଯୋଉ ଚୁଟି ଦିଟା କାନ ପାଖରୁ ଏମିତି ଯେମିତି ଆନ୍ଧ୍ର ବର୍ଡର ଆଡ଼େ ଯାଇଛି ସେମିତି ଲାଗୁଛି।
ଏଇ ଦିଟା ତୁତି ମୋଲ ଲଇତି, ମୋ ବୋଉ କହିଲା ମୁଁ ମାତିଲି ଗଲେ ପାତ କ୍ଲାସ ପାଇଲେ ମୋ ତୁତି କତା ହବ ତାଲିନୀଙ୍କ ପାଖରେ।
ତମେ କିନ୍ତୁ ଛୋଟ ପିଲା ପରେ ଲାଗୁନ, ଲାଗୁଛ ଯେମିତି ପାକଳ ତାଳ ଗଛ ପରି।
ମୁଁ 9 ଥର ମାତ୍ରିକ ପରୀକ୍ଷା ଦେଲେ ସବୁ ଥର ଫେଲ ହଉଛି। 2 ଥର ଫଲମ ଫିଲ ବେଳକୁ ନୁତିକିଲି ଗୁଦିଲାତ ପଲେଇଲି, ଦାଦା ତାଙ୍ଗଲେ ତୁତା କାମ କଲି। ତାପରେ ଆଉ ତେଲେ ପରୀକ୍ଷା ଦିନ ମୁଁ ମାଛ ଧରିବାକୁ ପଲେଇଲି।
ଏ ବଗୁଲା ନା ଆଜ୍ଞା, ଆଜିକାଲିକା ପିଲାଙ୍କୁ ମାନେ 420 ହେଇଗଲେଣି ଆଜିକାଲିକା ପିଲା। ନବୀନ ବାବୁ ଆସିଥିଲେ ଇଏ ପିଲାମାନଙ୍କର ବିକାଶ କରିବା ପାଇଁ, ଇଏ ପିଲା ଦେଖିଲା ବେଳକୁ ନବୀନ ବାବୁଙ୍କୁ ଫୁଲ୍ ଟ୍ୟୁସନ୍ କରିକି ଛାଡ଼ିଦେଲେ। ତେବେ ଚାଲନ୍ତୁ ଦେଖିବା ନବୀନ ବାବୁଙ୍କର ଶିଶୁ ବିକାଶ ଫର୍ମୁଲା କାମ ଦଉଛି ନା ଫୁର୍ସି ଯାଉଛି।
ଆପଣଙ୍କ ପାଇଁ ଆମ ଥାଲ ମତେ ଗୋଟେ ପ୍ରାର୍ଥନା କହିଛନ୍ତି ଗାଇବା ପାଇଁ, ଗାଇବି?
ଗୋଟେ ମିନିଟ, ଆଗେ ତୁମର ପରୀକ୍ଷା ମୁଁ ପଚାରିବି, କେତେ ପଢିଛ?
ପଣିକିଆ?
ହଁ, ପରୀକ୍ଷା ତୁମକୁ ଆଜି ପଢାଇବି। ପ୍ରଥମେ କୁହ।
ହଁ।
2 5 କେତେ?
2 5।
ତୋର ଆଡ଼ିଆ 2 2 5 କେତେ?
ଲେଖିକିଲି ଆନିତି।
ଥାଉ ଥାଉ, ତାକୁ ଦେଖ।
ମନକୁ କହିବି?
ହଁ।
2 ପନ୍ତା 2 ପନ୍ତା 2 ପନ୍ତା 2 କେ 2, 2 ଦୁନେ 8, 2 ପନ୍ତା 20।
20?
ହଁ।
ଠିକ ନା ଭୁଲ? 20?
20।
ଭୁଲ କହୁଛ। 2 5 10।
ଦାତ ନା ଥାଉ?
10 1 0।
10। ଠିକ ଠିକ। ମୁଁ କେତେ କହିଲି? 20। ତାହେଲେ ମୋର ପାଠ ହଉଛି। ଆଉ ଆଗରୁ ମୁଁ ଅଥି କହୁଥିଲି, ତାପରେ ତତୁଲି, ତାତିଏ, ପତାତେ, ତାଲିତି, ତିଲିତି, ଏବେ 20 କହିଲି। ଆଉ ମାତେ ଖଣ୍ଡ ପଡ଼ିଲେ ଦତ ହେଇଥିବ, ଠିକ ହେଇଥିବ ଆଉ।
ଆଜ୍ଞା, ଏଇଭଳିଆ ଶିଶୁ ଯଦି ହେବେ ମୁଣ୍ଡ ବୁଲେଇ ଦେଉଛି ଆଜ୍ଞା। ଏମାନଙ୍କର ବିକାଶ କେମିତି ହେବ ମୁଁ ତ ଭାବି ପାରୁନି। ଆଗକୁ ଦେଖିବା ଟୋକା ନେତା ଆଉ ବୁଢ଼ା ନେତାଙ୍କ ଭିତରେ ଚାଲିଛି ବଳ କଷାକଷି। ହଁ ଆଜ୍ଞା, ନିର୍ବାଚନରେ ଜିତିବା ପାଇଁ ଦୁହିଁଙ୍କର ଲକ୍ଷ୍ୟ। ତେବେ ଯୁବ ନେତା ଛିଡ଼ା ହେବା ପରେ ଅଜାଙ୍କ ମୁହଁରେ ହସ ନାହିଁ। ଚାଲନ୍ତୁ ଦେଖିବା ଦି ଜଣଙ୍କର କଥୋପକଥନ କ'ଣ ଚାଲିଛି, କନଭରସେସନ।
ଇଏ ବିଜୁ ବାବୁ ପର୍ଯ୍ୟନ୍ତ, ଇଏ ଆମର ମହତାବ ବାବୁଙ୍କଠୁ ଆରମ୍ଭ କରିକି ଆମର ଯେତେ ପ୍ରକାର ସବୁ ମନ୍ତ୍ରୀ ନେତା, ହଁ, ମୋ ପାଖ ନଗଲେ ସିଏ ଆଗକୁ ଯିବେନି। ମୋତେ ସାର୍ ଡାକନ୍ତି, ତମର ଏଠି ପୁଣି ସାର୍ କଥାବାର୍ତ୍ତା କରୁଛି।
No, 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 nothing any problem. I an intro in a Kanak News. A old man is coming. Party is already ready. No problem. ଗୋଟେ ଇଣ୍ଟରଭ୍ୟୁ କରିକି ମୁଁ ଯାଉଛି, କିଛି ଅସୁବିଧା ନାହିଁ। ଦଳ ଭିତରେ ଆମେ we are already united, okay? ଯୋଉମାନେ ସବୁ ଆମ ଦଳରେ ବୟସ୍କ ଲୋକ ରହୁଛନ୍ତି, get out! ସମସ୍ତଙ୍କୁ କାଢ଼ିଦେବା ଦରକାର। ଧୋତି ପିନ୍ଧିବେ କ'ଣ? ଗୋଟା କୋଉଠି ଅସୁବିଧା ସୁବିଧା ହେଲେ ସେ ଦୌଡ଼ି ପାରିବେନି। ଧୋତି ନମ୍ବୁଥିବ ଏମୁଣ୍ଡରୁ ସେମୁଣ୍ଡ ଯାକେ, କଛା ମାରୁଥିବେ ଯେ ତାକୁ ଘଣ୍ଟା ଘଣ୍ଟା ଲାଗିବ। ଯୁଗ ସ୍ମାର୍ଟ ହେଲାଣି, ଆମେ ସ୍ପିଡ଼ରେ ଯିବା ଦରକାର, ଆମ ଦଳ ବି ସ୍ପିଡ଼ରେ ଯିବା ଦରକାର। ଆଉ ଗୋଟେ କଥା ମନେ ରଖ, କୌଣସି ଗୋଟିଏ ଲୋକ ଯିଏ ଆମର କର୍ମୀ ଗୋଟିଏ ଚୁଟି ଯଦି ପାଚିଦେବ, ତାଙ୍କୁ ଦଳରୁ ଆଉଟ୍। ଏ ଧଳା ଧବଲିଆ ନିଶ, ଚୁଟି କାଉ ହଗିଲା ଭଳିଆ ହେଇଛି, ହଁ, କାଉ ଝାଡ଼ା କଲା ଭଳିଆ, ସେଗୁଡ଼ା କ'ଣ? ସେ ସବୁ ବୁଢ଼ା ବୁଢ଼ୀ ଲୋକ କେହି ରହିପାରିବେନି। ଆମର ପୁରା ୟଙ୍ଗ ଗଜା ଟୋକା ଦରକାର।
ହାଇ ଟୋକା, ତୁ କିଏ?
ଏ you old man.
କଣ?
ଆଉ
ଗୋଲ୍ଡ ଓଲ୍ଡ ମତେ ଦେଖାଉଛୁ? ହଇରେ ହଇ, ଉଠିବୁ ନାହିଁ ନା କଛା ଖୋଲି ବାଡ଼େଇ?
କୁଆଡ଼େ ଉଠି ମୋ ଚ୍ୟାନେଲ ହେଡ୍ ମତେ ବହୁତ କଷ୍ଟରେ 15 ଦିନ ପରେ, ମୋର ଟାଇମ ନଥିଲା, ମତେ ପାଇଛନ୍ତି।
କଛା ଖୋଲିକି ବାଡ଼େଇ।
I am very busy in my party.
ବେଶୀ ଇଂରାଜୀ ଦେଖାନା ମତେ। ଏହା ପୁଅ ଏଠି ବସିକି ମତେ ଭାଷଣ ଦେଲା।
ଭାଷଣ?
ଚୁପ୍!
ଆ!
ଉଠିବୁ ନା ନାଇଁ ମ?
କଣ ଉଠି?
ତତେ କହୁଛି ବା, ହେ ଆକୁ ଏଠି ବସେଇଛ।
ଡାକିଲ, ଇଏ ବୁଢା ଲୋକଙ୍କ ସାଙ୍ଗରେ ମୋର ଇଣ୍ଟରଭ୍ୟୁ ହେଇପାରିବ ଆଜିକାଲି?
ଉଠିବୁ ନା? ବହୁତ କଥାବାର୍ତ୍ତା ଗୋଟା ଗୁରୁଜନ ଲୋକକୁ ଏଭଳି କଣ ସମାଜଖଣ୍ଡ ଭଳିଆ କଥାବାର୍ତ୍ତା କରୁଛୁ, ହସୁଛୁ?
ତମେ କୋଉ ଦଳର? ରାଜନୀତିରେ ଗୁରୁଜନ କଣ, ଲଘୁଜନ କଣ? ଯାହାକୁ ରାଜନୀତି ଜଣା ସିଏ ରାଜନୀତି କରିବ। ଯୁବକ, ୟଙ୍ଗ, ଚଉଡ଼ା ଛାତି, ଏଡେ ଏଡେ ବାହା, ହାତରେ ଘଣ୍ଟା, କଳା ସୁନା ଚେନ୍, ଗଗଲେସ୍।
ଏଇ ଦେଖିବୁ।
କଣ?
ଦେଖିବୁ ଏଇନା କଛା ଖୋଲି ବାଡ଼ି।
ମତେ?
ଦେଖିବୁ ଏଇନା।
କଛା କଣ ଅଛି? କଛା ତମର ନା ଆଉ ଆମର ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ଚେନ୍।
ଉଠ। ଏଠୁ।
ଆଜ୍ଞା, ଯୁବ ନେତାଙ୍କ କହିବା କଥା, ସେମାନେ ନୂଆ ଫର୍ମୁଲା ପକେଇ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ, ମାନେ ଇଲେକ୍ସନ ପାଇଁ। ହଁ ଆଜ୍ଞା, କିନ୍ତୁ ଅଜା ହେଲେ ଆମର ପାଚିଲା ଫଳ, ଆଜି ଅଛନ୍ତି କାଲି ଝଡ଼ି ପଡ଼ିବେ। ତେବେ ଖାସ୍ ଅଜାଙ୍କୁ ଦେଖିବା ପାଇଁ କୁଆଡ଼େ ଇନ୍ଦିରା ଗାନ୍ଧୀ ହେଲିକପ୍ଟର ଚଢ଼ିକି ଆସିଥିଲେ। ଇଏ କଥା ସତ ନା ମିଛ, ଅଜା କ'ଣ କହୁଛନ୍ତି ଆପଣ ଅଜାଙ୍କ ମୁହଁରୁ ଶୁଣନ୍ତୁ।
ମୋର ମନ ଅଛି, ମରୁଡ଼ି ପଡ଼ିଥାଏ, ବିଲ ସବୁ ଫାଟିକି ଚାରି ଛକା ମେଲେଇ ପଡ଼ିଥାଏ। ସେଠୁ କ'ଣ କରାଯିବ ଆମର? ହଠାତ୍ ଦେଖିଲା ବେଳକୁ ମୁଁ ସେତେବେଳେ କଦଳୀ ଗଛ ଲଗାଉଛି ଖତ ଦିଟା ଦେଇକି। ହଠାତ୍ ଭଡ଼ ଭଡ଼ ସାଉଣ୍ଡ ହେଲା। ମୁଁ ଆଇଲି, ପୃଥିବୀ ଧ୍ୱଂସ ହେଇଗଲା।
ଭୁଟୁ ଭୁଟି ଆଇଲା ବୋଧେ?
ନା।
ଆଉ?
ଆମ ଧାନ ଖଳା ପାଖରେ ଗୋଟେ ହେଲିକପ୍ଟର ଆସିକି ଓହ୍ଲେଇଲା। ଲୋକ ସବୁ ଗଦା ହେଇଛନ୍ତି, କ'ଣ ହେଲା? ମୁଁ ଭାବିଲି ଇଏ ବାହାର ଦେଶରୁ ଯେଉଁ ମଙ୍ଗଳ ଗ୍ରହରୁ କିଏ ଆଇଛନ୍ତି, ମାରିଦେବେ ଆମକୁ। ହଠାତ୍ ଦେଖିଲାକୁ ଖୋଜୁଛନ୍ତି ଧଣ୍ଡ ବାବୁ କି ଧରେ।
କିଏ ଖୋଜିଲା?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଆସିକି ତମ ଘରେ ହେଲିକପ୍ଟର ତମକୁ ଖୋଜିଲେ?
ଖୋଜିଲେ।
ମିଛୁଆ ଟାଉଟରିଆ ଲୋକ କୋଉଠିକାର।
ଶୁଣି ସାର୍, କଛା ଖୋଲି ବାଡ଼େଇବି, ଶୁଣୁନୁ। ସେଇଠୁ ମୁଁ ଡାକିଲି, ମୁଁ କହିଲି କ୍ୟା ମ୍ୟାଡ଼ାମ, ଖଣ୍ଡେ ଖଣ୍ଡେ ହିନ୍ଦୀ ଜାଣିଥାଏ।
ହୁଁ ହୁଁ ହୁଁ।
ନା आप ଇତନେ ବଡ଼ ଲୋକ, ଆପଣ ଲୁଚିକି ବଇଛନ୍ତି ସେଠି, ଦେଶରେ ଦୁର୍ଭିକ୍ଷ ପଡ଼ିଲାଣି, ଆପଣ ଚାଲନ୍ତୁ। ତାପରେ ହେଲିକପ୍ଟରକୁ ଉଠିଲି। ଇନ୍ଦିରା ଗାନ୍ଧୀ ମୋତେ କହିଲେ, ଆପଣ ଆଗରେ ବସନ୍ତୁ, ମୁଁ ପଛରେ ବଇଛି। ସେ କୋଉ ଭଳିଆ କାଢୁଆ ଲୋକ ତୁ ଜାଣିଛୁ।
ସିଏ ଓହ୍ଲେଇଥିବେ ନା କହିଥିବେ ମୁଁ ତଳେ ଚାଲୁଛି, ତମେ ଉଡ଼ିକିରି ପଳାଅ।
ନା ନା, ସେ
ତମେ କୋଉ ଭଳିଆ ଟାଉଟର, ମୁଁ ଖାଲି ସେଇଟା ଭାବୁଛି।
ସେଇଠୁ ତାପରକୁ ଠିକ ଆମ ଓ ସେ ନଖନାନପୁର ଗଇର ପାଖାପାଖି ହେଇଛୁ, ସେଠି ସବୁ ଲୋକ ବସିଥାନ୍ତି। ଭାରି ହୀନସ୍ତା ଲୋକଙ୍କର 400 500 ଲୋକ ଜନା ଲୋକ ସବୁ ଗଦା ହେଇଛନ୍ତି। ସେଠୁ ଉପରୁ ଖାଲି ମୁଁ କହିଲି କ'ଣ ଦେବି କ'ଣ ଦେବି, ସେ କହୁଥିଲେ ଚାଉଳ ପକେଇବା। ମୁଁ ଚାଉଳ କ'ଣ ହବ? ସେତେବେଳକୁ 2 4 ବସ୍ତା ଟଙ୍କା ନେଇଥାଏ, ଏ ଯେଉଁ 20 ପଇସା 15 ପଇସା ସେଗୁଡ଼ା ସବୁ ଉପରୁ ଖାଲି ଗଦା କଲେ। ସେଠୁ ତଳୁ ଖାଲି ସବୁଥାଏ ଧଣ୍ଡ ବାବୁ ଜିନ୍ଦାବାଦ, ଧଣ୍ଡ ବାବୁ ଆପଣଙ୍କର ମଙ୍ଗଳ ହଉ। ତାପରକୁ ତ ମୁଁ ୱାର୍ଡ଼ ମେମ୍ବର 5 ଥର ପାଇଗଲି। ଆଉ
ମଉସା, ତମକୁ କ'ଣ ମୁଁ କହିବି, ତମରି ଭଳିଆ ଟାଉଟରିଆ ନେତାଙ୍କ ପାଇଁ ଆଜି ଆମ ରାଜ୍ୟ ତଳକୁ ତଳ ଯାଉଛି।
ଭାଇ ଏବେ ଫୋନ କରିଥିଲେ, ଭାରତ ପାକିସ୍ତାନ ଯୁଦ୍ଧ ହବ, ଆପଣ ଆସନ୍ତୁ।
କିଏ?
ରାଜୀବ ଗାନ୍ଧୀ।
ହଁ, ରାଜୀବ ଗାନ୍ଧୀ।
ହଁ।
ରାଜୀବ ଗାନ୍ଧୀ ବଞ୍ଚିଛନ୍ତି?
ସେ ଓହୋ, ସେ ନାହାନ୍ତି ପରା।
ଚେୟାର ଉଠେଇକିରି ପିଟିବି ଦେଖିବ ଇଚ୍ଛା। ମଉସା, କ'ଣ ତମକୁ କହିବି, ଗୁରୁଜନ ଲୋକ, ତମେ ଏଡ଼େ ଟାଉଟର।
ଓହ, କ'ଣ ଡାଇଲଗ ମାଇଲ ମୋ ଭାଇ, ପୁରା ମନ କିଣିଦେଲେ। ୟାଙ୍କୁ କହିବ ଯୁବ ନେତା। ଆଜ୍ଞା, ଦେଖିବା ଇଲେକ୍ସନରେ ଭାଇ କେତେ ପ୍ରଭାବ ପକାଉଛନ୍ତି, କିନ୍ତୁ ତା ପୂର୍ବରୁ ନେବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ଶଙ୍ଖ ଆଉ ଫୁଲର ଚୋରା ପିରତି। ଆଜ୍ଞା, ରାଜନୀତିର ଖେଳ କେତେବେଳେ କୁଆଡ଼କୁ କ'ଣ ଗତି କରିବ କେହି କିଛି କହିପାରିବେନି। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର ହେଇଯିବ। ହଁ ଆଜ୍ଞା, ଏଇ ଯେମିତି କିଛି ବର୍ଷ ତଳେ ଶଙ୍ଖର ପରିସ୍ଥିତି ପୁରା ଖରାପ ପଡ଼ିଯାଇଥିଲା, ଏତେ ଖରାପ ପଡ଼ିଥିଲା ବିଶ୍ୱାସ କରିବେନି, ସେ ଫୁଲ ସହିତ ମେଣ୍ଟ କରିବାକୁ ବି ପଛେଇଲାନି। ଆଜି ଆଜ୍ଞା ସମୟ ବଦଳି ଯାଇଛି। ତେବେ ଚାଲନ୍ତୁ ଦେଖିବା ସେଦିନର ଘଟଣାଟା କ'ଣ ଘଟିଥିଲା ଆଉ ଶଙ୍ଖ କାହିଁକି କାନ୍ଦୁଥିଲା।
ହେ ଭଗବାନ, କଣ ଏସବୁ ହେଇଗଲା? 17 ବର୍ଷ ଶାସନ ଭିତରେ ମୁଁ ରାଜୁତି କରି ଆସୁଥିଲି, କିନ୍ତୁ ଆଜି ମୁଁ ଗୋଟେ ଶକ୍ତ କିକ୍ ଖାଇଗଲି। କାହିଁକି, କାହିଁକି ପଚାରୁଛି ଠାକୁରେ, କାହିଁକି? କଣ ଥିଲା ମୋର ଭୁଲ? ମୋର ଥିଲା ଭୁଲ ନା ଦଳର ମୁଖିଆଙ୍କର ଥିଲା ଭୁଲ, ନା ସେଇ ଦଳରେ ଥିବା ଯୋଉ କଙ୍କଡ଼ା ସବାଳୁଆ ସେମାନଙ୍କର ଭୁଲ ଥିଲା? କାହାକୁ ଦେଖେଇବି ମୁହଁ, କିଛି ମୁଁ ବୁଝିପାରୁନି। କୁହ ଠାକୁରେ, କୁହ, ମୁଁ କଣ ଏ ଲୋକମାନଙ୍କ ପାଇଁ ନ କରିଛି? ଟଙ୍କିକିଆ ଚାଉଳ ଦେଇଛି, ଜନ୍ମରୁ ମରଣ ସବୁ ଯୋଜନା କରିଛି, ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ସାଇକଲ ଆଉ ଖାଇବାକୁ ଅଣ୍ଡା ଦେଇଛି, ମଲା ବେଳେ ଏମାନଙ୍କୁ ମୁଁ କାଠ ଦେଇଛି, ପଢିବାକୁ ଭାଗବତ ଟୁଙ୍ଗି ଦେଇଛି, ପିନ୍ଧିବାକୁ କମ୍ବଳ ଦେଇଛି, ମମତା ଯୋଜନା କଲି। ଏଇ ଯୋଉ ଦେବକୀ ମାନଙ୍କ ଗର୍ଭରେ କୃଷ୍ଣ ମାନେ ଥିବେ, ସେମାନେ କିପରି ଭଲରେ ବଢିବେ, ଶିଶୁ ବିକାଶ ଯୋଜନା କରିଛି। ସବୁ କିଛି କଲା ପରେ କଣ ମୋର ଭୁଲ ରହିଲା? ହେ ଜନତା ଜନାର୍ଦ୍ଦନ, କୁହ ମତେ, କାହିଁକି ସମସ୍ତଙ୍କ ବାଡ଼ିରେ ଆଜି ପଦ୍ମ ଫୁଟିଲା? ବୋଧହୁଏ ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ସତ କହିଥିଲେ, ପର୍ବତେ ଫୁଟିବ କଇଁ ପଦ୍ମ। ବୋଧହୁଏ ସେ ବେଳ ଆଜି ଆସିଯାଇଛି।
ଆଉ ବାଲ୍ଟିଏ ଖଣ୍ଡ କାନ୍ଦି ପକେଇ ମୋତେ ଲାଗିଲାଣି ଆଜ୍ଞା। ଶଙ୍ଖର ଏଇଭଳିଆ ପରିସ୍ଥିତିରେ ଏଇ ଟାଇମ୍ରେ କ'ଣ କଟା ଘାରେ ଚୂନ ଦେବାକୁ ପଳେଇ ଆସିଛି ଫୁଲ? ଆଉ ଦେଖୁନାହାନ୍ତି, ଫୁଲର କହିବା କଥା ହେଲା ଯିଏ ଯେତେ ଚା ବାଣ୍ଟିଲେ କ'ଣ ହେବ, ଆଁ ଚାରିଆଡ଼େ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଇଏ ଡ୍ରାମାର ଆହୁରି ଗୋଟେ ରହସ୍ୟ ହେଲା, ଫୁଲକୁ କୁଆଡ଼େ ପ୍ରେମରେ ଧୋକା ଦେଇଥିଲା ଆମ ଶଙ୍ଖ। ତେବେ ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ଦୃଶ୍ୟ ସବୁ ଅଛି।
ଯେତେ ଅନୁତାପ କଲେ କଣ ହବ? ମନେ ପକା ସେଦିନର ଇତିହାସକୁ ଥରେ ମନେ ପକା।
ଓ ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ ରାସ୍ତାରେ ମତେ ଏକା ଛାଡି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up!
ଜମାରୁ shut up ନୁହେଁ।
Stop your mouth. Please, please, ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା, ସେଠି ଚୂନ ଦେଲେ ତୋତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ।
ଆରେ ଇଏ ତ ଆହୁରି ପୋଡା ଜଳା ହବ।
ପୋଡା ଜଳା ହବା।
ଏତେ ପୋଡିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ନାଇଁ।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? ଚାରି କଠା ବିଡି ସରିଗଲାଣି। ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡେ ଖାଲି ମୋରି ନାଁର ଆର୍ତ୍ତନାଦ ପଡିଥାନ୍ତା, କିନ୍ତୁ ଆଜି ସବୁ ପୋଡି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ।
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
ମୁଁ କଣ କରିନି? ମୁଁ କଣ କରିନି ମତେ କହିପାରିବୁ?
କେନ୍ଦ୍ରରୁ ପାଉଥିବା ଯୋଜନା ଉପରେ ନିଜର ଛାପା ମାରି, ଷ୍ଟାମ୍ପ ମାରି, ମୁକୁଟ ପିନ୍ଧି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଏଇଟା ମୋର, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ସେଇ ଲୋକମାନେ ଆପେ ଆପେ ବୁଝିଗଲେ, ସେମାନେ ଜାଣିଗଲେ କୋଉଟା ପାଣି ଆଉ କୋଉଟା କ୍ଷୀର।
ଏ ଫୁଲ, ତୁ କଣ ଆହୁରି ମତେ ଚିଡଉଛୁ?
ଆଉ କଣ?
ତୁ କଣ ମୋ ବେଦନା ବୁଝିପାରୁନୁ? ରାଜ୍ୟରେ ମୁଁ ଭାବିଥିଲି ସବୁ ଆସନ ମୋର ହବ, ସବୁ ଗୁଡା ମୋର ହବ, କିନ୍ତୁ ତୁ ଚକ୍ରାନ୍ତ କରି ଲୋକମାନଙ୍କୁ ପଇସା ପକେଇ ମୋର ଗୋଟି ଗୋଟି ଭୋଟକୁ ତୁ କିଣି ନେଲୁ, ଗୋଟି ଗୋଟି ଭୋଟକୁ। ଧର୍ମ ସହିବନି ରେ।
ଧର୍ମ ସହିଛି, ଧର୍ମର ଆଲୋକ ଦେଖା ଦେଇଛି, ଫୁଟିଛି ଗୋଟିଏ ପରେ ଗୋଟିଏ ଫୁଲ। ଏଇ ସଦ୍ୟ ଫୁଲମାନଙ୍କୁ ତମେ ଦେଖିପାରୁଛ? ଦେଖ ଶଙ୍ଖ, ଦେଖ ଏଇ ଫୁଲମାନଙ୍କୁ।
ତୁ ଗୋଟେ ଶଙ୍କରା ଜାତୀୟ ଫୁଲ, କାରଣ ଗୋଟିଏ ରଙ୍ଗ ତୋର ନାହିଁ।
ତୁ ଯେତେବେଳେ ଶଙ୍କର ଜାତୀୟ ହେଇପାରୁଛୁ, ମୁଁ କାହିଁକି ଶଙ୍କର ଜାତୀୟ ହେଇପାରିବିନି?
You shut up!
ବଜାନା, ବଜାନା ସେ ପବିତ୍ର ଶଙ୍ଖକୁ। ତୁ ସେ ଶଙ୍ଖ ବଜେଇଲେ ତୋତେ ରୋଗ ହେଇଯିବ, ତୋ କଣ୍ଠରେ ଯକ୍ଷ୍ମା ହେଇଯିବ, କାଶି କାଶି ତୁ ମରିବୁ।
ଯଦା ଯଦା ହି ଶଙ୍କସ୍ୟ ଓଡ଼ିଶାସ ଶାସନସ୍ୟ ସୁସମ୍ପର୍କ ସ୍ଥାପନସ୍ୟ ଲୋକମାନେ ଖୁସସ୍ୟ।
ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।